କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜଗନ୍ନାଥକୁ ଏମିତି ସଜେଇବି, ସେମିତି ସଜେଇବି, ତାଙ୍କ ଗହଣା ଏମିତି କରିବି କି ତାଙ୍କ ମୁକୁଟ ଏମିତି କରିବି। ମୋ ନାଁ ସ୍ୱପ୍ନାରାଣୀ ସାହୁ। ଷ୍ଟାର୍ଟ ମୁଁ କରିଥିଲି ଫାଷ୍ଟ ୱେଷ୍ଟ ଆଇଟମ୍ରୁ ତିଆରି କରୁଥିଲି ଜିନିଷ। ଫାଷ୍ଟ ମୁଁ ଗୋଟେ କାର୍ଡ଼ବୋର୍ଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କରିଥିଲି ନିଜ ଘର ସଜେଇବା ପାଇଁ। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ସେଇଟା ଯେତେବେଳେ କରିଥିଲି ମୋତେ ଭଲ ଲାଗିଥିଲା। ତାପରେ ଯେହେତୁ ମୁଁ ଏବେ ବୋଧେ ପୁରୀ ବୋହୂ ହେଇଛି, ଶ୍ରୀକ୍ଷେତ୍ର ବୋହୂ ହେଇଛି, ତ ସେବେଠୁ ମୋତେ ଲାଗୁଛି ବୋଧେ ଅଧିକ ଟିକେ ଡୋରି ଲାଗିଯାଇଛି ଭଗବାନଙ୍କର। ତ ସବୁ ଠାକୁରଙ୍କର ତ ମୁଁ କରେ, କିନ୍ତୁ ବେଶୀ ମୁଁ ଜଗନ୍ନାଥଙ୍କର କରେ, କାହିଁକିନା ସେଇଠି ସେଇଟା କଲା ପରେ ମୋତେ ଗୋଟେ ଅଲଗା ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେ, ଗୋଟେ ଖୁସି ଲାଗେ ମୋତେ। ତ ସେଠୁ ହିଁ ମୋର ଷ୍ଟାର୍ଟ ହେଇଥିଲା। କିଛି ନାହିଁ, ଜଗନ୍ନାଥଙ୍କର ଗୋଟେ ବେଶ ଭାବିଥାଏ, ତ ସେଇଟା ଗୋଟେ ଇମାଜିନ୍ କରିକି ମୋ ମାଇଣ୍ଡ ଭିତରେ ଗୋଟେ ଇମାଜିନ୍ କରିଥାଏ କି ଏଇ ଟାଇପ୍ର ମୁଁ କରିବି ବୋଲି। ସେଇଟା ହିଁ ଭାବିକି ମୁଁ କରିଥାଏ। ଜଗନ୍ନାଥକୁ ଏମିତି ସଜେଇବି, ସେମିତି ସଜେଇବି, ତାଙ୍କ ଗହଣା ଏମିତି କରିବି କି ତାଙ୍କ ମୁକୁଟ ଏମିତି କରିବି, ସେଇ ଟାଇପ୍ର କିଛି ଭାବିକି ମୁଁ ସେଇଟା କରିଥାଏ। ଜଗନ୍ନାଥ ସବୁଠି ଅଛନ୍ତି। ଜଗନ୍ନାଥ ଆପଣ ଯେଉଁ ରୂପରେ ଦେଖିବେ, ଆପଣଙ୍କୁ ସେଇ ରୂପରେ ସେ ଦେଖାଯିବେ। ତ ସେମିତି ହିଁ ମୁଁ ତାଙ୍କୁ ସବୁ ଅଲଗା ଅଲଗା ରୂପରେ ଦେଖିବାକୁ ଚାହିଁଥାଏ। ନିହାତି ସମସ୍ତେ ଲୋକ ବି ତାଙ୍କୁ ଦେଖିବାକୁ ଚାହାନ୍ତି କି ସବୁ ରୂପରେ ସେ କେମିତି ଦେଖାଯିବେ। ତ ସେଇଟା ହିଁ ଭାବେ କି ଆଉ ଗୋଟେ ଅଲଗା ଡିଜାଇନ୍ କରିବି, ଆଉ ଗୋଟେ ଅଲଗା ଡିଜାଇନ୍ କରିବି, ସେଇଆ ଭାବିକି ହିଁ ମୁଁ କରିଥାଏ। ନାଇଁ, ବାହାଘର ପରେ ହିଁ ମୁଁ କରୁଛି। ମୋ ବାହାଘର ଅଲମୋଷ୍ଟ 2 ଇୟର୍ସ ହେବାକୁ ଯାଉଛି, ଆଉ ମୋର ପେଣ୍ଟିଂ ଏଇସବୁ ଯେଉଁ ମୁଁ କରୁଛି, ଏଇଟା ପାଖାପାଖି ଦେଢ଼ ବର୍ଷ ଭିତରେ ହେବ କରୁଛି। ପେଣ୍ଟିଂ କରିବା ପାଇଁ ମୋତେ ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ କରନ୍ତି। ଆଗକୁ ମୁଁ ଜଗନ୍ନାଥଙ୍କର ଆହୁରି ଅଲଗା ଅଲଗା ବେଶ, ଯେମିତି ତାଙ୍କର ବହୁତ ସାରା ଅଛି, କ'ଣ ଅବତାର ଅଛି, ସବୁ ଅବତାରର ମୋତେ କିଛି କିଛି କରିବାକୁ ଇଚ୍ଛା ଅଛି। ଯେମିତିକି ନୃସିଂହ ଅବତାର ରହିଲା, ତାଙ୍କ ସୁନା ବେଶ ରହିଲା, ତ ଏଇସବୁ ଅଲଗା ଅଲଗା କରିବାକୁ ମୋତେ ଇଚ୍ଛା ଅଛି। ଆଉ ଯଦି ସୁଯୋଗ ମିଳିଲା କେବେ ପୁରୀରେ, ଯଦି ଯେଉଁ ଯେତେବେଳେ ରଥଯାତ୍ରା ହେଉଛି କି କ'ଣ ହେଉଛି, ସେଇ ଟାଇମ୍ରେ ଯଦି କିଛି ସୁଯୋଗ ମିଳିଲା, ମୁଁ ସେଇଠି ଯାଇକି କିଛି କରିବାକୁ ମୋତେ ଇଚ୍ଛା ଅଛି। କ'ଣ କହିବି ଅନୁଭୂତି, ସେମିତି ପୁରୀ ଗଲେ ତ ଯେମିତି ଜଗାକୁ ଦେଖିଲେ ମାନେ ତୁମେ ସ୍ପିଚଲେସ୍ ହେଇଯାଅ, ତୁମ ଆଖିରୁ ଲୁହ ବୋହେ, ମାନେ ଭାବ ବିହ୍ୱଳ, ଯେମିତି ସେ ଭାବର ଠାକୁର କୁହନ୍ତି, ସେମିତି ହିଁ ଭଲ ଲାଗେ ମନ। ସେଠିକି ଗଲା ପରେ ଆଉ କିଛି ତୁମ ଭିତରେ କିଛି ମାନେ କ'ଣ ଯେଉଁ ଥାଏ ସବୁବେଳେ ଗୋଟେ ଲାଇଫ୍ରେ ଗୋଟେ ଏକ୍ସକ୍ୟୁଜ୍ କି କ'ଣ କିଛି ଥାଏ, ସେଇଟା କିଛି ଆସେ ହିଁ ନାହିଁ ମାଇଣ୍ଡକୁ। ଖୁସି ଲାଗେ, ସେଠୁ ଆସିଲା ପରେ ଗୋଟେ ଶାନ୍ତି ଲାଗେ। ପେଣ୍ଟିଂ ବନେଇବା ପାଇଁ ପାଖାପାଖି ତ ମାନେ ଦେଖିକି, ଡିଜାଇନ୍ ଦେଖିକି ଆଉ ତା'ର ସାଇଜ୍ ଦେଖିକି 2-3 ଦିନ, 4 ଦିନ। ଯଦି 10 ଇଞ୍ଚର ଛୋଟ ସାଇଜ୍ର କରୁଛି, ସେଇଟା ଗୋଟେ ଦିନ 2 ଦିନ ଲାଗେ। ବାକି ଯେଉଁ କ୍ଲେ ଆର୍ଟ ଗୁଡ଼ା 3 ଦିନ, 4 ଦିନ, 5 ଦିନ ଏମିତି ସବୁ ଲାଗେ। ନାଇଁ, ସେଇଟା ମୁଁ କିଛିଟା ଭାବିଥାଏ, ସେଇଟା କଲାବେଳେ ତାପରେ ପରେ ମୋର ଧୀରେ ଧୀରେ ସେଇଟା ମାଇଣ୍ଡକୁ ଆସେ। ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ଯେତେବେଳେ ମୁଁ ଷ୍ଟାର୍ଟ କରେ, ଯେଉଁ ବି ଡିଜାଇନ୍ କରେ, ଯେହେତୁ ମୁଁ କିଛି ଶିଖିନି, ଯେହେତୁ ଷ୍ଟାର୍ଟ କରେ ବହୁତ ଡରି ଡରି ଷ୍ଟାର୍ଟ କରେ କି ଏଇଟା ଠିକ୍ ହେବ କି ନାହିଁ। ଆଉ ସେଇଟା କରିଲା ଭିତରେ ମୁଁ ଏତେ ତା ଭିତରେ ମଜିଯାଏ, ସେଇଟା କରିସାରିଲା ପରେ ମୋତେ ବହୁତ ହି ସୁନ୍ଦର ଲାଗେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ରଥଯାତ୍ରା ବେଳେ ମୁଁ କେବେ ଯାଇନି, ମୋତେ ଡର ଲାଗେ ଏତେ ଗହଳି ପାଇଁ। କାହିଁକିନା ମୁଁ ଗୋଟେ ଥର ମୋ ଜନ୍ମଦିନକୁ ନ୍ୟୁ ଇୟର୍ ଟାଇମ୍ରେ ଯାଇଥିଲି। ସେଇ ଟାଇମ୍ରେ ମୋତେ ମାନେ ଏତେ ଭିଡ଼ ଥିଲା, ଏତେ ଜୋରେ ଚାପିଦେଲେ ଯେ ମୁଁ ମାନେ ଅଣନିଶ୍ୱାସୀ ହେଇଯାଇଥିଲି। ସେବେଠୁ ମୋତେ ଗହଳିକି ଟିକେ ଡର ଲାଗେ। କିନ୍ତୁ ମୁଁ ବାହାଘର ପରେ ଯାଇଥିଲି ଗୋଟେ ଥର, ମାନେ ଗୋଟେ ଥର ତ ଯାଇଥିଲି। ଆଉ ସବୁଠି ତ ଜଗା ସମାନ ହିଁ ଦେଖାଯାଆନ୍ତି, କିନ୍ତୁ ଏଇଟା ହେଉଛି ଦେଉଳ ବାହାରକୁ ଆସନ୍ତି କ'ଣ ପାଇଁ କି ସେ ସମସ୍ତଙ୍କୁ ଦେଖା ଦେଇପାରିବେ।
ତ ସେ ସବୁ ଜାତି, ଧର୍ମ, ବର୍ଗର ସମସ୍ତଙ୍କୁ ସେଇଠି ଦେଖା ହେଇପାରିବେ ନା, ତ ସେଇଟା ହିଁ ଅଲଗା। ଆଉ କ'ଣ, ରଥରେ ଆଉ ଟିକେ ଅଲଗା ଲାଗନ୍ତି, ମନ୍ଦିର ଭିତରେ ଅଲଗା ଲାଗନ୍ତି। କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହବାକୁ ଚନ୍ଦନ ଲାଗି, ହବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।